ତ ସାଙ୍ଗମାନେ, କୋଲର ଗାଁ ଭସାଣି ଟିକେ ଦେଖ। ଗାଇସ୍, ଦେଖ, ମସ୍ତ ମସ୍ତ ମାଛ ବି ଅଛି ଏଠି, ରୂପଚାନ୍ଦି ଅଛି, ରୋହି ଅଛି। ଏଇଟା ମଉସା ପାଣି ଆଜ୍ଞା, ଏଇଟା ଜଳଙ୍ଗ।
ଓଳି ଯାଇଛି, ଓଳି ଯାଇଛି ତାର।
ସିଂହ କେମିତି ବାହାରିଛି ଦେଖ।
ସୂତା, ସୂତା।
ମାଛ ଉପରେ କ୍ଲିକ୍। ହରି ବୋଲ, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆଜି ସକାଳୁ ସକାଳୁ ପୁରା ଲେଟ୍ରେ ଟିକେ ଉଠିଛି, କାରଣ କାଲି ରାତିରେ ପ୍ରୋଗ୍ରାମ ଫୋଗ୍ରାମ ହେଉଥିଲା, ଟିକେ ଲେଟ୍ରେ ବି ଶୁଆ ହେଇଛି, କାରଣ ଆମ ଗଣେଶ ପୂଜା ପାଖରେ ଥିଲୁ। ଆଜି ହେଲା ଗଣେଶ ପୂଜାର ଶେଷ ଦିନ, ଭସାଣି ଫସାଣି ହେବ, ଆପଣମାନଙ୍କୁ ଦେଖେଇବା, ରୋଷେଇବାସ ହେବ, ଆପଣମାନଙ୍କୁ ଦେଖେଇବା। ବର୍ତ୍ତମାନ ଚାଲ, ସକାଳୁ କାମଟା ହେଲା ଆମ ଗ୍ୟାସ୍ ଟାଙ୍କି ଭରିବାର ଅଛି, ଆମକୁ ଦାୟିତ୍ୱ ଦେଇଯାଇଛନ୍ତି ଦୀପୁକୁ ମୋତେ। ଚାଲ ଯିବା, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିଦେବା, ଶେଷ ଦର୍ଶନ ଆଜି ଯେହେତୁ ଭସାଣି ହେବ, ଆପଣମାନଙ୍କୁ ଦେଖେଇବା, ଫୁଲ୍ ବୋବାଲ କରିବା, ମସ୍ତି କରିବା। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go guys. ଆଜିର ପାଣିପାଗ ଦେଖ, ମସ୍ତ ଅଛି, ଯେହେତୁ ଭସାଣି, ବର୍ଷା ନାହିଁ, ପୁରା ମାନେ ରେଡି। କ୍ୟାମେରା ଅନ୍ ଛୁଆ କ'ଣ ହଉଛି। ଚାଲ ଯିବା ଟିକେ ଠାକୁରଙ୍କ ପାଖରୁ ଆସିବା। ଏଠି ଗାଇସ୍ ଆମର ଟ୍ରାକ୍ଟର ବି ରେଡି ହେଇଯାଇଛି, କାରଣ ଠାକୁର 3ଟା 2ଟା ବେଳୁ ଭସାଣି ବାହାରିବ, ସବୁବେଳେ 5ଟାରୁ ହୁଏ, ବଟ୍ ଆଜି 3ଟା 2ଟା। ଏଠି ଠାକୁରଙ୍କୁ ବି ଦେଖିଦିଅ, ବାସ୍ ପ୍ରଭୁଙ୍କର ଆଜି ଶେଷ ଦିନ ଭସାଣି ହବ। ତ ଗାଇସ୍ ଆମର ଗ୍ୟାସ୍ ଆସିବ, ଏଠି ଆମର ଦାଦା ବୁକିଂ କରୁଛନ୍ତି, ଦୀପୁ ବି ପଳେଇ ଆସିଲାଣି ତା ଗାଡ଼ି ଆଣି, ଯାଇ ଗ୍ୟାସ୍ଟା ବି ନେଇ ଆସିବା। ଫାଇନାଲି ଗାଇସ୍ ଦୁଇଟା ଟାଙ୍କି କଲେକ୍ସନ୍ ହବାର ଥିଲା, ଗୋଟେ ଟାଙ୍କି କଲେକ୍ସନ୍ ହେଇଗଲା, ଆଉ ଗୋଟେ ଟାଙ୍କି ଛକରୁ ନେବାର ଅଛି। ଦୁଇଟା ଟାଙ୍କି ହେଇଗଲା ପରେ ଆମର ଦୁଇଟା ଗ୍ୟାସ୍ ଦରକାର। ଯାହା ହଉ ଫାଇନାଲି ଗ୍ୟାସ୍ ବି ହେଇଗଲା ଦୁଇଟା, ଚାଲ ଭରି ଦେଇଛନ୍ତି, ଟାଙ୍କି ବି ଏକ୍ସଚେଞ୍ଜ କରି ନେଇଯିବା। ଯାଉ ସାଙ୍ଗମାନେ, ଠିକ୍ ଟାଇମ୍ରେ ଗାଡ଼ି ବି ପହଞ୍ଚି ଯାଇଛି, ଆମ ଟାଙ୍କି ବି ସେଠି ଥୁଆ ହେଇଛି, ଟାଙ୍କି ଖାଲି ଏକ୍ସଚେଞ୍ଜ କରାଯିବ। ବାସ୍ ସ୍କୁଟିରେ କେମିତି ନେବା ଟିକେ ଖାଲି ଟେନସନ୍ ହେଉଛି, ଆଉ ଆଗରେ ତାର ଜାମ୍ ହେଉଛି। ଦୀପ, ଆଗରେ ନେଇ ହେବନି? ଓଇ, ଆଗରେ ନେଇ ହେବନି ତ ଆଡ଼ଜଷ୍ଟ କରି। ଫାଇନାଲି ଗାଇସ୍ ଗ୍ୟାସ୍ ବି ରହିଗଲା, ଦୀପୁ ଖାଲି ବସିବ, ତାପରେ ଯିବା ପଳେଇବା। ଓ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ବି ଟିକେ ଛାଡ଼ି ଯାଇଛି, ଆଉ ଭାଇ ଆମର ଛତିଶଗଡ଼ରେ ଥିଲା, ଛତିଶଗଡ଼ରୁ ଆସୁଛି, ବର୍ତ୍ତମାନ ଭୁବନେଶ୍ୱରରେ ବସିଲା। ମୋତେ କହିଲା ବାହାରି ପଳେଇ ଆସି, ତିର୍ତ୍ତୋଲ ବି ପଳେଇ ଆସିଲାଣି, ପାଖାପାଖି ହେଇଗଲାଣି ରଘୁନାଥ କନ୍ଦରପୁର ପାଖାପାଖି। ତ ତାକୁ ଯିବା ପିକଅପ୍ କରିନେବା, ଭାଇ ସହିତ ଆଉ ଗୋଟେ ବି ଭାଇ ଆସୁଛି, ଚାଲ ତାଙ୍କୁ ଆଗେ ଆଣିକି ଆସିବା ତିର୍ତ୍ତୋଲରୁ। ଆଉ ଗାଇସ୍ ଆମର ଘୋଡ଼ା ବାହାର ଯାଇଛି, ଘୋଡ଼ା ବାହାରିଗଲା, ଚାଲ ଯିବା। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ତିର୍ତ୍ତୋଲରେ ପହଞ୍ଚିଗଲାଣି, କେତେବେଳେ ବସ୍ ଆସିବ ଜଣା ନାହିଁ। ବର୍ତ୍ତମାନ ମୁଁ ଏଇଠି ଛିଡ଼ା ହେଇଛି, ମୋତେ ଭାଇ ଫୋନ୍ କରି କହିଲା ସେଠି ଗୋଟେ ମାଛ କାଉଣ୍ଟର ଅଛି, ସେଠି ଫୋନ୍ପେ କରିଦେବ, ମୁଁ ମାଛ ନେବାର ବି ଅଛି। ଚାଲ ସେଠି ମାଛ ଟିକେ ନେଇଯିବା। ଗାଇସ୍ ଦେଖ, ମସ୍ତ ମସ୍ତ ମାଛ ବି ଅଛି ଏଠି, ରୂପଚାନ୍ଦି ଅଛି, ରୋହି ଅଛି। ଏଇଟା ମଉସା ପାଣି ଆଜ୍ଞା, ଏଇଟା ଜଳଙ୍ଗ, ଜଳଙ୍ଗ ବି ଅଛି। ଆଉ ସେପଟରେ ମଉସା ଆମର ବି ମାଛ କାଟି ଦେଉଛନ୍ତି, ଆଉ ଗୋଟେ ବି ଅର୍ଡ଼ର ଅଛି, କାଟୁଛନ୍ତି। ଆଉ ମଉସା ଆମର ହେଇଯିବ 100 ଟଙ୍କାରେ ତ? ହଁ ହଉ ଠିକ୍ ଅଛି, ହଉ ବି କାଟିଦିଅ। ଆଉ ତ ଫାଇନାଲି ଗାଇସ୍ ଆମ ମାଛ ବି କଟା ପାଇଗଲା, ବାସ୍ କେବଳ ଭାଇ ଆସିବାରେ ବାକି, ଭାଇ ଆସିଲେ ପଳେଇବା। ଆଉ ଗାଇସ୍ ଦେଖ, ଭସାଣି ପାଇଁ କିଏ ଛତିଶଗଡ଼ରୁ ଟ୍ରେନ୍ ଫ୍ରେନ୍ ବସ୍ ଫସ୍ କରି କେତେ ଷ୍ଟ୍ରଗଲ୍ କରି ଆସୁଛନ୍ତି ଏଇଟା ପିଲା ଦେଖ। ଏ ଭାଇଟା ଆମର ଭୁବନେଶ୍ୱରରୁ ଆସିଲେ, ଏ ଭାଇ ଛତିଶଗଡ଼ରୁ। ଭାଇ ନାଚ ହବ ନା? ନାଚ ପାଇଁ ରେଡି ନା କଣ? ତମେ ଫୁଲ ମୋବାଇଲ ନା କଣ? ତ ଚଲୋ ଗାଇସ୍ ଯିବା ପୂଜା ମଣ୍ଡପ ଆଡ଼ୁ, କ'ଣ ସବୁ ଆୟୋଜନ ଚାଲିଛି, କେତେବେଳେ ରୋଷେଇବାସ କଲା ଦେଖିକି ଆସିବା ଟିକେ, ଆପଣମାନଙ୍କୁ ବି ଦେଖେଇବା। ଆଉ ଫାଇନାଲି ଗାଇସ୍ ଏଠି ଦେଖ, ଏଠି ମାଛ ଧୁଆ ଧୁଇ ଚାଲିଛି, ପୁରୀ ପୋଖରୀ କୂଳରେ ପୁରା ଫ୍ରେଶ୍ ହେଇକି ଧୁଆ ହେଉଛି, ତାକୁ ପୁଣି ଆଉ ଥରେ ନେଇକି ସେଠି ଟ୍ୟୁବୱେଲ୍ ବି ଧୁଆଯିବ। ଆଉ ଗାଇସ୍ ଆମର ଡେକୋରେସନ୍ ବି ଖୋଲା ପାଇଯାଇଛି, ଖାଲି ଠାକୁର ବିସର୍ଜନ ପରେ ଆମେ ଟ୍ରାକ୍ଟର ସେଠି ବି ରେଡ଼ି ହେଇ ଥୁଆ ହେଇଛି, ନଦା ନଦୀ ହେବ। ଆଉ ଏଠି ଆମର ଓଫ କଟାକଟି ଚାଲିଛି, ଆଉ ସେଠି ରୋଷେଇ ଚାଲିଛି, ଚାଲ ରୋଷେଇ ପାଖରୁ ଟିକେ ଆସିବା। ଗାଇସ୍ ଏଠି ଆମର ଜିଅନ୍ତା ଚୁଙ୍ଗୁଡ଼ି ଅଛି, ମାନେ କଞ୍ଚା ଚୁଙ୍ଗୁଡ଼ି, ଏଠି ଚୁଙ୍ଗୁଡ଼ି ଭଜା ଚାଲିଛି ହେଲା। ଦେଖୁଛ କେତେ ଚୁଙ୍ଗୁଡ଼ି, ପୁରା 500 ଲୋକଙ୍କ ପାଇଁ ଘାଟ ଭାତ ପୁରା ଆୟୋଜନ ନା, ସେଥିଲାଗି ଚାଲିଛି ରେଡ଼ି। ଆଉ ଫାଇନାଲି ଗାଇସ୍ ସେଠି ଚୁଙ୍ଗୁଡ଼ି ଛଣା ହେଉଥିଲା, ବର୍ତ୍ତମାନ ଆମେ ମାଛ ଧୋଇକି ନେଇଗଲୁ, ସେଠି ବଡ଼ ଲୋକ ଧୋଉଥିଲେ, ଆମକୁ ବି ସାହାଯ୍ୟ ମିଳିଗଲା। ଦୀପୁ ଦେଖ, ମୁଁ କାମ କରୁଛି, ତୁ କିଛି କାମ କରୁନୁ, ଖାଲି ବଇଛୁ, ଖାଲି ଗିଳିବୁ ନା। ଗାଇସ୍ ବର୍ତ୍ତମାନ ମୋତେ ବି କାମ କରିବାକୁ ଛାଡ଼ିଦେଲେ। ଗାଇସ୍ ଦେଖ, ଇଏ କି ମାଛ ଦୀପୁ? ପାଖକୁ ଟିକେ ଦେଖା।
କଣ୍ଟିଆର ସୂତା ବାହାରିଛି ମୁଣ୍ଡରେ।
ମୁଣ୍ଡରେ ନା ବା, ଟେକିକି ଟିକେ ଧ।
କଣ୍ଟିଆ ଭଲ ଦେଖାଯାଉଛି, ଦେଖିଲେ?
ଦେଖିଲ, ଦେଖିଲ ଗାଇସ୍।
ଦେଖ, ଓଳି ଯାଇଛି, ଓଳି ଯାଇଛି ତାର।
ସିଂହ କେମିତି ବାହାରିଛି ଦେଖ।
ସୂତା, ସୂତା।
ମାଛ ଉପରେ କ୍ଲିକ୍ କରୁ। ସୂତା କହୁଛି ଗାଇସ୍, ତା ମୁଣ୍ଡରୁ ସୂତା ବାହାରିଛି। ଲୁଣ ବି ପଡ଼ିଗଲା।
ତାର ଖେଞ୍ଚ ସେଇଟା।
ରେଡି। ଏ ମାଛ ଯେତେବେଳେ ଘାଣ୍ଟ ହବ, 500 ଲୋକ ଖାଇବେ ରାତିରେ ନାଚିଲା ପରେ।
କେମିତି ଲାଗୁଛି ସାର୍?
ଆଜ୍ଞା।
ଭଲ ନା?
କେମିତି ଲାଗୁଛି?
ଭଲ।
ଭାଇ, କ'ଣ କରିବା, ଗାଁ କଥା, କାମ ତ କରିବାକୁ ପଡ଼ିବ। ଖାଲି ଭ୍ଲଗିଂ କଲେ ହବ? ଭ୍ଲଗିଂ କଲାବେଳେ ସବା ଶୋଧୁଛନ୍ତି, ଶୋଧିଲେ ଖାଲି ହବ? ଯାହା ହଉ ଗାଇସ୍, ପାଗଟା ବି ବଢ଼ିଆ ଦେଇଗଲା। ଆମର ଆଳୁ ଫାଳୁ କଟାକଟି ଚାଲିଲାଣି, ମାଛ ବି ସାଡ଼େ ଛଣା ପାଇଯାଇଛି, ଚୁଙ୍ଗୁଡ଼ି ବି ଛଣା ପାଇଯାଇଛି। ଗାଇସ୍, କ'ଣ ପଡ଼ିଗଲା? ପଳେଇଛି। ଗାଇସ୍, ବର୍ତ୍ତମାନ ଆମେ ଜଦାଦା ଭିତରେ ଟପରେ ପାଣି ଭରି ଦେଉଛନ୍ତି ଆଉ ସେଠି ଛୁଆ ଲାଗି ପଡ଼ିଛନ୍ତି ଆଳୁ ଫାଳୁ କାଟିବାରେ। ଟପଟା ଉଠେଇ ନେଇଗଲେ ସେଥିରେ ଆଳୁ ପଡ଼ିବ। ଆଉ ଦେଖିଦିଅ, ମାଛ ଫାଛ ଭଜା ଅଲରେଡ଼ି ଥୁଆ ହେଇଛି ପୁରା ସୁନ୍ଦର ଭାବେ। ଫାଇନାଲି ଗାଇସ୍, ଧୁନ୍ ଆସିଗଲେ, ବ୍ରାସ୍ ଭାଇମାନେ ଆସିଗଲେ, ମ୍ୟୁଜିକ୍ ଜଗନ୍ନାଥ ମ୍ୟୁଜିକାଲ ପୁରା ରଡ଼ ଆଜି ହବ। ଆଉ ପିଲାମାନେ ପୁରା ରେଡି ରେଡି ନା କ'ଣ? ଜଗୁ ଦେଖୁଛୁ, ତମ ଗାଁରେ ଏମିତି ହଏ? ତମର ସାଇଡ୍ ଯିଏ ନା, ତ ସାଇଡ୍ ଯିଏ କେତେଟା ସାର୍ପି କହିଦେ, ସାର୍ପି କେତେଟା ଜଗୁ କହିବ। ସାଇଡ୍ ଯିଏ ଆମ ସାର୍ପି ଦେଖ ଆସିଗଲା, ରଡ଼ ଧୂଆଁ ହବ ଧୂଆଁ। ସାଙ୍ଗମାନେ, ଆଉ 2-3 ଘଣ୍ଟା ଭିତରେ ଆମ ଭସାଣି ବି ବାହାରିଯିବ। ବର୍ତ୍ତମାନ ଚାଲ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଟିକେ ଘରେ କିଛି ଖାଇ ନେବା। ତା ପୂର୍ବରୁ ଆପଣମାନେ ଦେଖିଦିଅ, ଅଘୋରୀବାଲା ବି ଧୀରେ ଧୀରେ ଆସୁଛନ୍ତି, ପାଖାପାଖି ହେଇଗଲାଣି। ଆଉ ଆମର ଗୋଟେ ସାଉଣ୍ଡ ସେଟଅପ୍ ବି ହେବ, କାରଣ ଅଘୋରୀବାଲା ଅର୍ଡ଼ର ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ସାଉଣ୍ଡ ସେଟଅପ୍ ବି ହେବାର ଅଛି। ଆଉ ବ୍ରାସ୍ ଗାଡ଼ି ବି ପଳେଇଲାଣି, ତାର ବି ବଢ଼ିଆ ସାଉଣ୍ଡ, ଆପଣଙ୍କୁ ଦେଖେଇବା। ଆଉ ବର୍ତ୍ତମାନ ଏଠି ସାଉଣ୍ଡ ଫାଉଣ୍ଡ ନଦା ଚାଲିଲା, ସବୁ ଛୁଆ ରୁଣ୍ଡ ହେଇଛନ୍ତି, କାହିଁ ଗାଁ ଭସାଣି ମାନେ ସେଭଳିଆ ହେବା ଦରକାର। ଏଠି ତାର ଜେବେଲ ଫେବେଲ ଟିକେ ପଫ ନଦୀ ଦେବ ଆଉ ଅଘୋରୀବାଲାଙ୍କ ପାଇଁ। ତ ଗାଁ ଭିତରୁ ପଳେଇଛି। ଚାଲ ବର୍ତ୍ତମାନ ଆମେ ଗାଧେଇ ପାଧେଇ ଆସିବା। ଆଉ ଫାଇନାଲି ସାଙ୍ଗମାନେ, ଗାଧୁଆ ପାଧୁଆ ପାଇଯାଇଛି ଆଉ ନନା ବି ଆସିଯାଇଛନ୍ତି। ଚାଲ ବିସର୍ଜନ ହେବ ଆଉ ଠାକୁରଙ୍କୁ ବି ଗାଡ଼ିକି ଉଠା ହେବାର ଅଛି। ଆଉ ବକ୍ସ ଫକ୍ସ ବି ନଦା ପାଇଯାଇଛି, ସାଡ଼େ ବି ତାଙ୍କ କାମ ସାରିଛନ୍ତି, ଅଘୋରୀବାଲା ବି ଆସିଗଲେଣି। ଚାଲ ଯିବା ବର୍ତ୍ତମାନ ଠାକୁରଙ୍କ ପାଖକୁ, ବିସର୍ଜନଟା ପୂଜା ଦେଖି ନେବା। ଆଉ ଦେଖ ଗାଇସ୍, ଇଏ ନଦା ନଦୀ ପାଇଛି ଅଲରେଡ଼ି। ଆଉ ଗାଁ ଭିତରେ ତ ଅଛି, ଆପଣମାନଙ୍କୁ ଦେଖେଇଥିଲି ଗଲାବେଳେ, ଆପଣମାନେ ଦେଖିଲେ। ଆଉ ସେଠି ଛୁଆ ରୁଣ୍ଡ ହେଇଛନ୍ତି, ଅଘୋରୀବାଲା ଆଉଛନ୍ତି ଯେହେତୁ, କଙ୍କାଳ ବଡ଼ କଙ୍କାଳଟା ଆଉଛି ଛୁଆ ଦେଖିବା ପାଇଁ। ଦେଖ ଲୋକମାନେ ଧୀରେ ଧୀରେ ଚାଲିଲେ। ଭାଇ, ଦେଖୁଛ କେମିତି କ'ଣ ହେଇଛି କଙ୍କାଳ ମୁଣ୍ଡ ଦେଖୁଛ କେଡ଼େଟେ ଭାଇ, ଇଏକୁ ଲୋକ ଦେଖି ଛାନି ହେଇଯିବ, ଆଉ କ'ଣ କରାଯିବ? ତାର ରଡ଼ ହେଇଛି କଙ୍କାଳ ମୁଣ୍ଡଟା। କଙ୍କାଳ ଦେଖି କାର୍ତ୍ତିକ ଡରିଗଲାଣି, କାର୍ତ୍ତିକ ମୂର୍ତ୍ତି ପକେଇଲାଣି, ମୂର୍ତ୍ତି ପକେଇଲାଣି। କିରେ ମୂର୍ତ୍ତି ପକେଇଲେଣି ଭାଇ, କଙ୍କାଳ ଦେଖିକି ମୂର୍ତ୍ତି ପକେଇଲେ। କର୍ତ୍ତା ନନା ଆଇଲେଣି, ନନା ଆଇଲେଣି। ହଉ ଚାଲ ଯିବା ପୂଜା ପାଖକୁ ଟିକେ ଯିବା ଆସେ। ଚାଲ ପୂଜା ପାଖକୁ। ପାଠ ପଢୁଛ, ପୂଜା ପାଖରେ ରହିବ ନା ଆଉ ଠାକୁର ଦେଖିବାକୁ ଆଇଛ। ତ ସାଙ୍ଗମାନେ, କୋଲର ଗାଁ ଭସାଣି ଟିକେ ଦେଖ ଖାଲି ଭାଇ, ୱେଟ୍ କଲେ କ'ଣ ହବ? ଖାଲି ଆଗକୁ କଣ୍ଟିନ୍ୟୁ ହେଇ ଚାଲ, ଦେଖିବ କେମିତି କ'ଣ ହଉଛି। ତୁ ହାଲୋଜିନି ଖୋଲି ଦେଇଛନ୍ତି କି ନାଇଁ? ଖୋଲିନାହାନ୍ତି। ଲାଇଟ୍ଟା ଲଗାଉନ ଠାକୁରଙ୍କର। ଜୟ ଗଣପତି ବାପା ମୋରିଆ। ତପେଇ ଜୟ ଜଗନ୍ନାଥ ଭାଇ, ଆଇଛ ଯାହା ହଉ। କୋଲର ଗାଁ ବିଷୟରେ କ'ଣ କହିବ? କୋଲର ଗାଁ ସବୁବେଳେ କିଙ୍ଗ କିଙ୍ଗ। ତ ବର୍ତ୍ତମାନ ଚାଲ ସାଙ୍ଗମାନେ, ଯେଉଁ ଅଘୋରୀ ଟିମ୍ଟା ଆସୁଛନ୍ତି, ତାଙ୍କର ନିହାତି 25 ଜଣ ପାଖାପାଖି, ତାଙ୍କୁ ଭୋଜନ ଦେଇଦେବା, ସେମାନେ ଖାଇ ପିଇକି ଗେଟଅପ୍ ନେଇକି ବାହାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଅଘୋରୀ ଟିମ୍ ବସିଗଲେ, ସେପଟରେ ଆମର କଟାକଟି ଚାଲିଛି। ବର୍ତ୍ତମାନ ସେଠି ଖାଇ ନିଅନ୍ତୁ, ତାପରେ ତାଙ୍କ ବେଶ ପୋଷାକ ଆପଣମାନେ ଦେଖିବେ। ଆଉ ତ ଫାଇନାଲି ସାଙ୍ଗମାନେ, ତାଙ୍କୁ ଖାଇବାକୁ ବି ଦିଆଯାଇଛି। ଆମର ଆଡ଼େ ବିସର୍ଜନ କାର୍ଯ୍ୟକ୍ରମ ବି ଚାଲିଛି। ଶଙ୍ଖ ଜୋରେ ଫୁଙ୍କ। ହଁ, ଛୋଟ ପିଲାଟି ଦେଖୁଛ କେତେ ସୁନ୍ଦର ଭାବେ ଶଙ୍ଖ ଫୁଙ୍କୁଛି। ଠିକ୍ ଅଛି, ଠିକ୍ ଅଛି। ସାଙ୍ଗମାନେ, ଆମର ତ ରାତିକି ଭାତ ଘାଣ୍ଟ ଖଟା ହବ, କ୍ଷୀରି ହବାର ବ୍ୟବସ୍ଥା ବି ଅଛି। ଭାଇ, ଏଠି ଆମର କ'ଣ ଖାଉଛନ୍ତି ଆଜି ଭାଇ? ଭାଇ ଦୀପୁର ଭାଇ ଏତେ ଖାତିରି ଗଲାଣି, ମୋତେ ମୋ କଥା କ'ଣ ଶୁଣୁଛି? ହାତ ପଡ଼ିଯାଉଛି ଆଜି। ଏବେ ସେମାନେ କ'ଣ ଖାଉଛନ୍ତି?
ଭାତ ଘାଣ୍ଟ।
ଭାତ ଘାଣ୍ଟ, ଏଇଟା ଘାଣ୍ଟ ଅଛି ବୋଧେ। ହଁ, ତାଙ୍କ ପାଇଁ ଅଲରେଡ଼ି ହେଇଯାଇଛି। କାମ କରିବେ ସେଇଭଳିଆ, ମାନେ ପରିଶ୍ରମ କାମ ନା, ଅଘୋରୀ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଖଟିବେ, ସେ ଖାଇବାକୁ ନିହାତି ପଡ଼ିବ ନା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଠାକୁରଙ୍କର ଶେଷ ହୋମ ବି ହେଇଗଲା, ବିସର୍ଜନ ହୋମ। ମୋ ଭାଇ କର୍ତ୍ତା ବସିଛି ଆଉ ଲୋକଙ୍କର ବି ଭିଡ଼ ହେଇଗଲା। ଲାଇନ୍ଟା ଥିଲା, ମାଇକ୍ ଫାଇକ୍ ବି ଆସିଥାନ୍ତା। ଭାଇ ମୋର ବି ଆସିଯାଇଛନ୍ତି, ପୁରୀରେ ଥିଲେ ଭାଇ, ଆମକୁ ଦେଖିଥିବେ। ଯାଉ, ସମସ୍ତଙ୍କ ସହଯୋଗ ଭରା ରହିଛି। ଦେନ୍ ଗାଇସ୍, ଆମର ଠାକୁର ବିସର୍ଜନ ବି ପାଇଛି ଆଉ ଅଘୋରୀ ଭାଇମାନେ ବି ରେଡ଼ି ହେଉଛନ୍ତି। ବର୍ତ୍ତମାନ ଚାଲ ଯିବା, ଠାକୁରଙ୍କୁ ଟ୍ରାକ୍ଟରରେ ନଦିବା। ଆଉ ଫାଇନାଲି ଗାଇସ୍, ଟ୍ରାକ୍ଟର ବି ଲାଗିଲା। ଆମର ପ୍ରଭୁ ଗଣପତି ବାପା ଆଜି ଶେଷ ଦିନ, ବାବା ପଳେଇବେ। ଛାଡ଼, ଠାକୁର ପଳେଇବେ, ତାଙ୍କ ଠାକୁରଙ୍କୁ ଉଠେଇଦେବା। ଆଉ ଫାଇନାଲି ଗାଇସ୍, ଟ୍ରାକ୍ଟର ଉପରୁ ପହଁରା ବି ପଡ଼ିଗଲା। ତାକୁ ଓଳା ଦୀପ, ଓଳା ଚଢ଼ିକି ଓଳା। କ'ଣ ହେଇଛି କିଏ ମା ମୋତେ ଡାକୁଥିଲେ? ହଉ ଚାଲ, ମୁଁ ଯାଉଛି। ଦେ କାଟିଦେ, ଓଳେଇ ଦେଲେ, ଓଳେଇ ଦେ, ଓଳେଇ। ଦେନ୍ ଗାଇସ୍, ଆମର ଏଠି କଙ୍କାଳ ମୁଣ୍ଡ ବି ସଜାସଜି ହେଇଗଲାଣି, ପାଉଡର ଖାଲି ବସ୍ତା ବସ୍ତା ଆଣିଛନ୍ତି। ଆଉ ଏଠି କିଏ କିଏ ଭୋଗ କାର୍ଯ୍ୟ ଚାଲିଛି। ଭୋଗ କେତେ କ'ଣ ରହୁଛି? ଆଁ, ଛଅଟା ନଡ଼ିଆ ନା କ'ଣ? ମୁଁ ଏତିକି ଚୁଡ଼ା ଅଛି, ଆ ଭିତରେ ଅଛି। ଆଉ ଆଇଟମ୍, ଭୋଗ ଆଇଟମ୍ରେ କେ କେ। ଆଉ ଆମର ଉଠି ଯାଇଛନ୍ତି ଟ୍ରାକ୍ଟର ଉପରୁ, ଯାଉ କଷ୍ଟ କରିକି ଉଠେଇ ବି ଦେଲେ ପିଲାମାନେ। ଆଉ ଓଳାଓଳି ସଫାସଫି ହେବ, ଠାକୁର ପ୍ରଥମ ଗାଁ ମୁଣ୍ଡକୁ ଯିବ, ପ୍ରସେସନ୍ ଆରମ୍ଭ ହେବ। ଠାକୁରଙ୍କ ପାଇଁ ସବୁ କିଛି ଭାଇ। ଆଜି ଠାକୁର ବିଦାୟ ନେଉଛନ୍ତି, ମନ ଭାରି ମୋର ଦୁଃଖ ହେଉଛି। ଦେନ୍ ଗାଇସ୍, ସେଠି ଆମର ଅଘୋରୀ ଭାଇମାନେ ସଜ ମେକଅପ୍ ନେଉଛନ୍ତି। ଆଉ ଏଠି ତାଙ୍କ କଙ୍କାଳ ବି ଅଲରେଡ଼ି ସଜ ହେଇକି ରହିଛି, ପୁରା ରେଡ଼ି ହେଇକି ଗଲାଣି ସବୁ କିଛି। ଏଇଟା ମୁଭିଂ ହେବ, ପାଟିରେ ଦେଖ ବ୍ଲଡ଼ ଫ୍ଲଡ଼ ଲଗେଇ ଦେଇଛନ୍ତି। ଗାଇସ୍, ଡିଜେ ସେଟଅପ୍ ବି ରେଡ଼ି। ଏଇଟା କେବଳ ଅଘୋରୀ ଭାଇମାନଙ୍କ ପାଇଁ ହେଇଛି, ତାଙ୍କ ଗୀତ ସବୁ ଲାଗିବ, ସେଇଠି ଡିଆଁ ଡୁଇଁ କରିବେ ହେଲା।
ପୁରା ଦେଖିବା ରଡ଼ ହବ, ଆପଣମାନେ ଦେଖାଉଛି, ଦେଖି ଚାଲନ୍ତୁ କଣ୍ଟିନ୍ୟୁ, ଭ୍ଲଗ୍ ସ୍କିପ୍ କରନ୍ତୁନି। ଦେଖ, ସଜ ହେଇକି ବାହାରିଲାଣି ସେପଟରେ। ଭାଇ, ଛୁଆ ଡରିବେ ତାଙ୍କୁ। ଦେଖୁଛ ଗାଇସ୍, କେମିତି ଭେଷ ହେଲାଣି, ପାଉଡର ଫାଉଡର। ଭାଇ, ପୁରା ଛୁଆ ଡରିବେ। ଡରୁନ କିରେ? ଇଏ ଡରୁନ, ମୁତି ପକେଇବା କଥା। ନା, ମୁତି ପକେଇବା କଥା। ମେକଅପ୍ ପୁରା ଧୂଆଁ। ଗାଇସ୍, କଣ ତୁ ଡରୁନୁ ରାନୀ? ଏ କାମ ନୁହଁ। ଯିବା ଗାଁ ଭିତରକୁ, ଦେଖିବା ମ୍ୟୁଜିକ୍ ଭାଇମାନେ କେତେ ବାଟ କ'ଣ ଗଲେ, ତାଙ୍କ ସେଟଅପ୍ଟା କ'ଣ। ଚାଲ ଦେଖିଦେଇ ଆସିବା। ଆଉ ଫାଇନାଲି ଗାଇସ୍, ସେଟଅପ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଚାଲ ଭିତରକୁ ଯିବା। ରେଡ଼ି। ତା ପଛପଟ ବ୍ୟାଗ୍ ଦେଖିଦିଅ କେମିତି କ'ଣ ଲାଗୁଛି। ଏଇଥିରେ ଗୀତ ଫିତ ବୋଲା ବୋଲି ହବ, ଆମେ ନାଚିବା। ଆଉ ଗାଇସ୍, ଗାଁ ଭିତରକୁ ଏଣ୍ଟ୍ରି କଲେ ଛୁଆମାନେ କୋକୁଆ ଭୟ। ଭସାଣୀ ଭସାଣୀ, କୋଲର ଗାଁ ଭସାଣୀ ରେଡି। ଭାଇ, ଆଜି ଛୁଆଙ୍କୁ ଡରେଇବ ଦେଖାଗଲା ଆଉ। ଝିଙ୍କି ଦିଅ, ଝିଙ୍କି ପେଲି ଦିଅ, ଉଠିଯିବ ସେ। ଆଗ ସେଇପଟ ଚକାଟା ଉଠୁନି। ହଁ, ଉଠିଛି। ତ ଗାଇସ୍, ଚାଲ ଯିବା, ଆମ ନିତ୍ୟକର୍ମ ଟିକେ ସାରିକି ଆସିବା, ଧୋଇ ଦେଇ ହେଇ ଟିକେ ଆସିବା, ପିନ୍ଧା ପିନ୍ଧି କରିକି ଏକାଥରେ ଗେଟଅପ୍ରେ ଆପଣମାନଙ୍କ ସହିତ ଦେଖା ହବ ଆଉ ଧୁଆଁ ହବ। ଆଉ ଚାଲ, ଫାଇନାଲି ସେମାନେ ପଳେଇଲେଣି, ଆମେ ବି ବାହାରି ଗଲେ। ଆଉ ସେଠି ତାଣ୍ଡବ ଏଡ଼େ ଜୋର କରୁଛନ୍ତି, ବର୍ତ୍ତମାନ ଦେଖିକି ଆସିଲି, ତାପରେ ଆପଣମାନଙ୍କୁ ଜଣାଉଛି। ପୁରା ଅଲଗା ଲେବୁଲର ତାଣ୍ଡବ କରୁଛନ୍ତି। ଆପଣମାନଙ୍କୁ ତ ଫୁଲ୍ ଦେଖେଇ ହେବନି, କପିରାଇଟ୍ ଲାଗିବ। ଦେଖିବା କେମିତି କ'ଣ କରି ପାର୍ଟ 2 ପାର୍ଟ 1 କରି, ମାନେ ଭ୍ଲଗ୍ଟା କଣ୍ଟିନ୍ୟୁ ରହିବ। ଭ୍ଲଗ୍ରେ ଆପଣମାନେ ସବୁ କିଛି ଦେଖିବାକୁ ପାଇବେ, ବିସର୍ଜନ ପର୍ଯ୍ୟନ୍ତ, ଠାକୁର ପାଣିରେ ପଡ଼ିବା ପର୍ଯ୍ୟନ୍ତ, ନାଚ କୁଦ ବି ଦେଖିବାକୁ ପାଇବେ। ତାପରେ ବି ମୁଁ ଯେତିକି ସବୁ ବଡ଼ ବଡ଼ କ୍ଲିପ୍ ନେଇଛି, ତାକୁ ଏକ୍ସଟ୍ରା ପାର୍ଟ କରି ଛାଡ଼ିବା। ଚାଲ ବର୍ତ୍ତମାନ ଯିବା ସେଠିକି, ଆମର ଭସାଣି ପାଖକୁ। ଫାଟି କନି ବାଜୁଛି ଭାଇ, ଏତେ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ଆଉ ଏତେ ଲୋକ ଅଛନ୍ତି କହିହେବନି। ଚାଲ, ଆଉ ଲେଟ୍ କାହିଁ କରିବା, ଯିବା। ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଯାଇଛି, ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ତାପରେ ଲାଷ୍ଟ ଯାକେ ପ୍ରୋସେସନଟା ପ୍ରଥମେ ଆପଣମାନେ ଦେଖିବେ, ତାପରେ ଦେଖେଇବା ଆପଣମାନଙ୍କୁ। ବର୍ତ୍ତମାନ ଏଇଠି ଠାକୁର ରହିଲେ, ଦେଖିପାରୁଥିବେ। ନାଣ୍ଡି ହେଇ, ଦେଖିଲ ଟୋକାକୁ କେମିତି ଦେଖାଯାଉଛି ଭାଇ? ଦେଖୁଛ ଇଏ ଲୋ ବୋଉ। ଭାଇ ଦେଖ, ସାଙ୍କର ଏଇଠି ରହିଗଲେ। ନୃସିଂହ ଦେଖ, ଆମ ଗାଁର ଗୋଟେ ବୟସ୍କ ଜେଜ, ସେ ଗୋଟେ ଟିକେ ଭିଡ଼ିଓରେ ଆସିବେ ବୋଲି ତାଙ୍କର ଦେଖ। ହଁ, ରେଡି, ହାତ ଟେକି ଦିଅ। ହଁ, ଜୟ ଜଗନ୍ନାଥ, ଜୟ ଗଣପତି। ସାଙ୍ଗମାନେ ଚାଲ ପ୍ରୋସେସନ ଲାଷ୍ଟ ଆଡ଼କୁ ଯିବା। ଅଘୋରୀ ପୁରା ତାଣ୍ଡବ ଭାଇ, କଣ କଲା ସେ ଓ!
आशीर्वाद शिव शंभू शिव शंकर, तेरा नशा है चढ़ा बस हम पर, लेके नाम बोले का हाल मन में न है कोई ख्याल बोले में।
ଏଠି ଭାଇମାନଙ୍କର ଜମିଲା।
କାଳିକାୟ ନମଃ।
ଆସି ଏଠି ପହଞ୍ଚିଗଲା ଛୁଆ ସମସ୍ତେ। ଗଣପତି ବାପ୍ପା, ଗଣପତି ବାପ୍ପା, ଆର ବରଷକୁ ଆଉ ଆସୁନି, ଫେରିଆ। ଗଣପତି ବାପ୍ପା, ଗଣପତି ବାପ୍ପା, ଆର ବରଷକୁ ଜୟ ଗଣପତି ବାପା। ଫାଇନାଲି ସାଙ୍ଗମାନେ, ଠାକୁର ଆମ ଗାଁରେ ବି ପହଞ୍ଚିଗଲେ। ଚାଲ, ପାଣିରେ ଫୋପଡ଼ା ହବ, ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଗାଇସ୍, ଠାକୁର ମୁଣ୍ଡ ବି ଟିକେ ଭାଙ୍ଗି ଯାଇଛି ହେଲା, କାରଣ ଏତେ ଦିନ ହେଲା ରହିଲେଣି, ପିଲା ଚଢ଼ା ଚଢ଼ା କରି ଟିକେ ହଲାହଲି କରିଦେଇଥିଲେ, ଟିକେ ମୁଣ୍ଡ ବି ଭାଙ୍ଗି ଯାଇଛି। ଆଉ ଆସିଗଲେ, ଏଇଠି ଟିକେ ଧୁନ ହବ, ନାଚ ଫାଚ ଟିକେ ହବ। ଆଉ ଦେଖିପାରୁଥିବେ ଏପଟରେ ଯେମିତି ଲୋକମାନେ ବି ଖାଇବାକୁ ଲାଗିଲେଣି। ଯାହା ବର୍ଷା ଦିନ କଥା, କିଛି ଲୋକ ଖାଇ ଦଉଛନ୍ତି। ଆଉ ଏଠି ହୁମଦାମ ଟିକେ ହବ। ଆଉ ଗାଁ ଲୋକ ବି ପଳେଇ ଆସିଲେଣି, ଘରେ ଶୋଇ ସାଇ ପଡ଼ିଥିଲେ। ଗାଇସ୍, ଚାଲ, ନାଚକୁ ତ ପାଇଲା, ବର୍ତ୍ତମାନ ଠାକୁର ପକେଇବା। ଚାଲ, ଠାକୁର ପଡ଼ି ସାରିଲା ପରେ ଆମର ବି ଖିଆ ପିଆ ଅଛି, ତଣ୍ଟି ବଢିଗଲା। ଚାଲ, ହରି ବୋଲ, ହରି ବୋଲ, ହୁଳହୁଳି ବେଟା ହଉ। ହରି ବୋଲ। ହରି ବୋଲ। ଫାଇନାଲି ଗାଇସ୍, ଏଠି ପଙ୍ଗତ ବସିଗଲା। ଚାଲ, ଆମେ ଟିକେ ଯିବା, ଫ୍ରେଶ୍ ହେଇକି ଆସିବା। ସବୁ ଜାଗାରେ ପଙ୍ଗତ ବସିଯାଇଛି, ଆମେ ଯିବା ଫ୍ରେଶ୍ ହେଇ ଆସିବା। ଆମେ ବି ଟିକେ ଖାଇ ନେବା। ଆଉ ଥକିଗଲେଣି। ଯାଉ ଖାଇଲୁଣୁ? ଓଇ, ଖାଇଲୁ? ତ ଫାଇନାଲି ସାଙ୍ଗମାନେ, ମୁଁ ଟିକେ ଫ୍ରେଶ୍ ବି ହେଇଯାଇଛି, ଧୋଇ ଧାଇ ହେଇଯାଇଛି, ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ବର୍ତ୍ତମାନ ଚାଲ ଯିବା ଟିକେ ଖାଇବା, ଆଉ ଟିକେ ସହଯୋଗ ବି କରିବା। ପେମେଣ୍ଟ ପିଲା ହେବେ, ପେମେଣ୍ଟ ହେରିଆ ବି ପିଲା ହେବେ। ଚାଲ, ବର୍ତ୍ତମାନ ଆମେ ଖାଇସାରିବା, ତାପରେ ଆପଣଙ୍କ ସହିତ ଦେଖା ହେବା ଆଉ ଭିଡ଼ିଓ ବି ଏଣ୍ଡ କରିବା। ଆଉ ତ ବର୍ତ୍ତମାନ ଖିଆଯିବ। ପତ୍ର ବି ଆସିଗଲା। ଭାଇ, ପତ୍ର ଏମିତି କ'ଣ ହେଇଛି? ନାହିଁ, ଏମିତି ଛାଡ଼। ପତ୍ର ଆସିଗଲା, ଘାଣ୍ଟ ପତ୍ର କିନା ଦାବିକି ଟିକେ ନାଦିଦେବା, ତାପରେ ଗୋଟେ ଭଲ ନିଦରେ ଶୋଇବା। କାଲି 10ଟା 11ଟା ବେଳକୁ ଉଠିଲେ ବି ଚଳିବ। ରାଜାଇ ଆଗେ ରାଜାଇ ଭାତ କାଇଁ, ଘାଣ୍ଟ କାଇଁ, ଖଟା ଆଇଲେ।
ନିଜେ ରୋଷେଇ କରି ଖାଇବ, ଖାଇବ ଠିକ ଅଛି।
କୋଉ କଟା ହଉଥିଲା ଆଜି? ଆଉ ପାଣି ବି ଦେଲନି ନା। ହଉ, କ'ଣ କରିବା?
ଏଟା ବୁଟ ଟିକେ ମିଶିଛି।
ବୁଟ ମିଶିଛି, ସୋଲା ମିଶିଛି। ସୋଲା ତ ବୁଟ କାଇଁ?
ଛୁଟି କରବା।
ରେଡି। ଗାଁ କଥା ଟିକେ ବାହାରୁ ଯିବା ତ।
ଘାଣ୍ଟ ଗଲା କୁଆଡେ?
ଘାଣ୍ଟ ଆସିବନି। ଘାଣ୍ଟ ଗୋଟେ ବଢ଼ିଆ ଲୋକ ଧରିଛନ୍ତି। କିଏ ତମେ ଆଇଁଷ ଖାଅ ନା?
ଆମର ଚିଙ୍ଗୁଡ଼ି ପଡିଛି।
ସେ ଆଇଁଷ ଖାଆନ୍ତି।
ପାଣିଖିଆ ମାଛ ଟିକେ ପଡିଛି, ରୋହି ଆଉ ଜଳଙ୍ଗ ପଡିଛି।
ରେଡି।
ଏଇ ସବୁ ମାଛ ମିଶ୍ରଣ ହେଇକି ଗୋଟେ ଘାଣ୍ଟଟା ହେଇଛି।
ଯା ଛାଡ଼, ପାଣି ପଶିଛି ଆଉ ରେଡି। ହୁଁ, ଲାଗୁଛି। ନିଅ, ଗୋଟେ ବାଇଟ୍ ନିଅ।
ନା, ଭଲ ଅଛି।
ହୁଁ।
ବହୁତ ବଢିଆ ହେଇଛି।
ଶେଷ ଅବସ୍ଥା, ଟିକେ ଲୁଣ ଦରକାର ହେଲେ ହେଇଯିବ। ଆଉ ଟିକେ ପାଣି ତ ପଶିଲା, ଆଉ କ'ଣ କରିବା? ଦେଖ, ବଢ଼ିଆ ଚୁଙ୍ଗୁଡ଼ିଟା ମୋ ବାଣ୍ଟକୁ ଆଇଛି। ମୁଁ ଚୁଙ୍ଗୁଡ଼ି ଆଜି ଯେହେତୁ ଧୋଇଛି, ଚୁଙ୍ଗୁଡ଼ି ମୁଁ ଧୋଇଛି ନା, ମୋ ପଟକୁ ଆଇଲା। ଆଉ ଚାଲ ଗାଇସ୍, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇକି ବି ମସ୍ତ ଭାବେ ପଳେଇ ଆସିଲେ। ବଢ଼ିଆ ଘାଣ୍ଟ ବି ହେଇଥିଲା। ଜଷ୍ଟ ଲାଷ୍ଟକୁ ଯେହେତୁ ଆମେ ରହିଗଲୁ, ପାଣି ବି ପଶି ଯାଇଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ଭସାଣିଟା, ଖାଲି କମେଣ୍ଟରେ ଜଣେଇବେ ଆଉ କହିବେ କେମିତି କ'ଣ ଲାଗିଲା। ନିହାତି କମେଣ୍ଟରେ ମତାମତ ଦେବେ। ରହିଲି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଏକ ନୂଆ ଟିକେ ଧରଣରେ, ଆଉ କେଉଁ ନୂଆ ଜାଗାରେ କେମିତି କ'ଣ ହେଉଛି ଦେଖିବା। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ବାଏ ବାଏ, ଜୟ ଜଗନ୍ନାଥ, take care, see you.